ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
କଣ ଭିଡ଼ିଓ କରିବୁ କହନି?
ହଉ, ମୁଁ ଯାହା କରିବି ତ କରିବି, ତ ତୁ କହିବା ପୂର୍ବରୁ ମୁଁ ଏବେ କହିଦେଉଛି। ତୁ କ'ଣ କହିବୁ କହନି ଏଥିରେ କିଛି ପଦେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିନେ କମେଣ୍ଟ, ଭଲ ଲାଗିନେ ଭିଡ଼ିଓ କମେଣ୍ଟ ଛାଡ଼ିବ।
ତ ସାଙ୍ଗମାନେ, ଏମିତି କହି କହି ଆପଣମାନେ 100K touch କରିଦେଲେ, ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। Thank you କହ ସମସ୍ତଙ୍କୁ, ଆଶୀର୍ବାଦ କର।
Thank you. ଆଶୀର୍ବାଦ।
ଆଶୀର୍ବାଦ କାହାକୁ?
ସମସ୍ତିକି।
ସମସ୍ତଙ୍କୁ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଲକ୍ଷେ ସବସ୍କ୍ରାଇବର ଏଇ ଚ୍ୟାନେଲରେ ଏତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ କେବେ ଭାବିନଥିଲି। ମୁଁ ଭାବିଥିଲି ବାହାଘର ପର ପର୍ଯ୍ୟନ୍ତ ଟାଣି ନେବ। ବାକି ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ହେଲା, ଆଉ ମୋ ବୋଉ ଏତେ ମାତ୍ରାରେ ଲାଇକ୍, ସେୟାର, ସରପ୍ରାଇଜ କରିଦେଲା, ଆପଣମାନେ ଲକ୍ଷେ ସବସ୍କ୍ରାଇବର ଆମ ଚ୍ୟାନେଲରେ କରିଦେଲେ। ବାକି ସେ ଚ୍ୟାନେଲ ତ ଲକ୍ଷେ ହେଇଗଲାଣି, 1.5 ବର୍ଷ 2 ବର୍ଷ ପୂର୍ବରୁ ହେଇଯାଇଥିଲା। କିନ୍ତୁ ଏଇଟାରେ ଆଉ ଟିକେ ଖୁସି ଲାଗିଲା, କାହିଁକିନା ଏଇଟା ଆମେ ବହୁତ ଦିନ ହେଲା ଭାବୁଛୁ ହବ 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 ହେଲି ବହୁତ ସ୍ଲୋ ଯାଉଥିଲା। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ପାଇଁ ହେଇଯାଇଛି। ଆଉ ବୋଉ, କ'ଣ କହୁଥିଲୁ କଣ?
ଯିବା ପରିବା ତୋଳିବାକୁ।
ହଁ।
ପରିବା ତୋଳିବାକୁ।
ପରିବା କ'ଣ କ'ଣ ଆଜି ହବ?
ଆଣିବା କୋବି ଆଣିବା, ନନ୍ଦା କୋବି, କଡ଼ କୋବି, ଆଉ ବିମି ଆଣିବା, ଆଉ ମୂଳା ଆଣିବା।
ହଁ। ହଁ। ଆଉ? ଆଉ କଣ?
ପରିବା ତୋଳିବାକୁ ମୁଁ ଆସିଛି।
ବାରି ପରିବା ଦେଖୁଥିବ ସମସ୍ତେ।
ବିଲରେ ପାଳ ଫଳରେ ନଗଉଛ, କିନ୍ତୁ ମୋର ବାରିରେ ଦିଟା ନଗେଇଛି ଖାଇଲା ଭଳିଆ।
ଗଛରେ ଅଛି, ଲୋଭ ହେଉଛି, ଦେଖିବାକୁ ଭଲ ଲାଗୁଛି।
ଆଉ ପାକଡ଼ି ମାନେ ଆଉ ଲୋଭ ଲାଗିନି, ଆଉ ରଖିଥାଇକି କଣ କରିବୁ? କଣ୍ଟା ଫଳ ବି ଗୋଟେ ଅଛି ନିଜ ଗୋଟେ କୋବି ତ।
ନେ, ଜାଗାଟା ଦେଖା।
ଏବେ ଆଡ଼େ ଆହୁରି ଅଛି, ବହୁତ ବାହାରିବ।
ଆଜି କିଲେ 15 ବାହାରିବ।
ଏଇଠି ଟିକେ ମୋବାଇଲଟା ଦେଖାନି।
ଏଇଠି ଟିକେ ଅନେଇ ଦିଅନି।
ତୁ ପୁରା ଗଛଟା ଉପାଡ଼ି ନେଇ ଆଇଲୁ।
ଉପାଡ଼ିକି ନେଇ।
ଜୋହରିଆ ଲୋକଟା କୋବି ଗଛ ଉପାଡ଼ିଦେଲା ଆଉ।
ଆଳୁ ଏତିକି ବାହାରିଛି, ଏଭଳିଆ ଆଳୁ ହେଇଥାନ୍ତା।
ତୁ ଉପାଡ଼ି ଦେଲୁ କାଇଁ?
ଉପାଡ଼ି ଦେଲି, ମୁଁ କହିଲି ଏଇ ରସୁଣ ଗଛକୁ ଇଏ ହଉଛି, ମୁଁ ସେଥିପାଇଁ ଉପାଡ଼ି ଦେଲି।
ମୂଳା, ମୂଳା ନଉନୁ।
ଆଜି କୋବି ରାନ୍ଧିବା, ମୂଳା ଭାଜିବା, ବିମି ରାତିକି ଭାଜିବା।
ନେ। ଗୋଟେ ଲମ୍ବା ହେଲାଣି ଲୋ ବେଶୀ।
ନା। ଧୀରେ I.
ଗଛ ଏତେ ତଳେ ହେଇଛି ଯେ ଜିନିଷ ଦେଖାଯାଉ। କ'ଣ କ'ଣ ସବୁ ଆଣିକି ଆସିଲୁ ଦେଖିବା। ଗୋଟେ ଜିନିଷ କ'ଣ ଆଣିକି ଆଇଛୁ? ହେ ଭଗବାନ, ତୁ ବିମ୍ ଛୁଇଁ ଏତିକ ଆଣିଛୁ?
ବିମି।
ଏ ତ ସପ୍ତାହେ ଖାଇବି ମୁଁ।
ଦେଖ ଆଳୁ।
ଆଳୁ 250।
250 କୋଉ?
ଜାଣିପାରିଲ, ଆଗ ଅପରଦେଲୁ ଆଉ।
କୋବି, କୋବି।
ହୁଁ।
ମୂଳା।
ଏପଟେ ଆହୁରି ଅଛି ମୂଳା, ଏପଟେ ଅଛି ମୂଳା ଆହୁରି। ଏ ମୂଳାଟା କୋଉ କିଆରୁ ଉପାଡ଼ିଲ?
ହେଇଛି ସଜନା ଗଛ।
ହଁ, ଦେଖିଆ।
ଆଉ ନନ୍ଦା କୋବି।
ମୂଳା।
ଚିଲି କୋବି ପାଗଟା ହବ।
ଦୁନିଆ ଜିନିଷ, ଏତିକି ଜିନିଷ ଅମଳ କରିସାରିଲେଣି ତ ସାଙ୍ଗମାନେ। ସେପଟେ ଯାହା ତୋଳା ତୋଳି କରିବା କଥା ତୋଳିଦେଲେ, ଆଉ ଏପଟେ କାମ ଚାଲିବ ଆଜି, ଛାତ କାମଟା। ମିସ୍ତ୍ରୀ ଆସିଲେଣି, ଆଉ ଘର ଭିତର କାମ ବନ୍ଦ ହେଇକି ପଡ଼ିଛି। ଛାତ କିଛିଟା କଲର ହବ। ବାପା ପୁରା ଧୋଇକି ଏଟାକୁ ସଫା କରିଦେଇଛନ୍ତି ଛାତଟାକୁ। ବହୁତ ସାରା ଜିନିଷ ପଡ଼ିଥିଲା।
ଚାଷବାସ କର, ରାତି ପାଇଲେ ଏଇସବୁ କାମ କରିବ। ଆଉ ଫଳ ନେଇଗଲୁ, ଏବେ ଫୁଲ ବାଛୁଛୁ ନା କଣ? ଶାଗ ଖାଲି କୋବି ତରକାରୀ କରୁଛୁ। ମେନ୍ କଲର୍ ମରା ଷ୍ଟାର୍ଟ ହେଇଗଲା। ଏଗୁଡ଼ା ହେଉଛି ମାନେ ପ୍ରାଇମର ମରା ହେଇଥିଲା ଆଗରୁ, ଉପରଟା ପ୍ରାଇମର ଏବେ ମରା ହେଲା ଏଗୁଡ଼ା। ବାକି ଏଗୁଡ଼ା ହେଉଛି ଯେଉଁ କଲର୍ ହେଉଛି ଭିତରେ, ଏଇଟା ବର୍ତ୍ତମାନ ମେନ୍ କଲର୍ ମାରା ହେଲା, ଓନ୍ଲି ହ୍ୱାଇଟ୍ କଲର୍ ହେବ।
A few hours later.
ରିସେପସନ୍ରେ ଯେଉଁ ଡ୍ରେସ୍ଟା ପିନ୍ଧା ହେବ, ସେ ତାର ଉପରଟା ହେଇଯାଇଛି, ସେଇଟା କିଣିକି ନେଇ ଆସିଲି। ତଳର ପ୍ୟାଣ୍ଟଟା ସିଲେଇ କରିବାକୁ ପଡ଼ିବ, ତ ସେଇଟା ଆଜି ମାପ ଦେଇକି ଆସିବି। ସବୁ କାମ ଫାମ ଚାଲିବ ଯାହା ଯେମିତି। ଆଉ 100K ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ତ ଆଜି ଟିକେ ନିହାତି କେକ୍ଟା କଟିଂ ହେବ। ଓକେ, ଛୋଟ ନେଇକି ଆସିଗଲା କପଡ଼ା ସିଲେଇବା।
ସିଲେଇ କରିଦେବା ପେଣ୍ଟଟା।
ଆଉ ଏଇଭଳିଆ କୋଟ୍ ସିଲେଇବୁ କି ତୁ?
ଦେଖିବା, ଆଗେ ଏଇଟା ଆଗେ ହଉ, ତାପରେ ଦେଖିବା ଚେକ୍ କରିବା।
ଏଇଟା ହେଇଯାଉ, ତାପରେ ସେଇଟା କଥା ହବ ନୁହେଁ କି? କପଡ଼ା ବି ଭର୍ତ୍ତି ଅଛି ଏଠି, ବାହାଘରିଆ ଜିନିଷ ବି ଅଛି।
ଆଗେ ଗୋଟେ ସବୁ
ସବୁ ମାନ୍ୟବର ମାନ୍ୟବର ହେଲେ ଆଉ ଲାଭ କଣ ଆମର?
ସିଏ ତ କହୁଛନ୍ତି ମାନ୍ୟବର, ଆମେ ଆଉ କଣ କରିବା?
ଲେନ୍ଥ ଏଇଆ।
ନା, ଲେନ୍ଥ ଟିକେ ଅଧିକ ଟେକି
ଆଉ ଟିକେ, ହଁ।
ବଡ଼ କରିବ।
ଟିକେ
ନାଇଁ, ତମର ଆଉ ଟିକେ ଖୋଜନୁ ଧୋଇ ପେଣ୍ଟଟା।
ହଁ, ଖସୁଛି ଟିକେ ଟିକେ, ହାଫ୍ ଇଞ୍ଚ ବଢିବ।
ତୁମେ ସିଲାଅ।
ଗୋଟେ କାମ ସରିଲା, ଏବେ ନେକ୍ସଟ କାମ ଅଛି ୟା ପାଇଁ ଆମେ ଦେଖିବା ବ୍ଲେଜର ସିଲେଇବ ଗୋଟେ ଭାଇଟା, ସାନ ଭାଇଟା ପିନ୍ଧିବା ଦିଆ ଦରକାର ନା କଣ କହୁଛୁ? ଅଧିକ ତୁ ଚଲେଇବା ଦରକାର ନା। ଏଠି ତ ବଢିଆ ବଢିଆ କପଡ଼ା ସବୁ ଅଛି। ଛୋଟୁର ବ୍ଲେଜର କପଡ଼ା ପସନ୍ଦ, କୋଉଟା ପସନ୍ଦ କରନ୍ତୁ? ଏଇଟା, ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଇଏ ଗୋଟେ।
ଭଲ ଲାଗୁଛି। ଏସବୁ ଆ ଭିତରେ ବ୍ଲାକ୍ ସାର୍ଟ ନା ହ୍ୱାଇଟ୍ ସାର୍ଟ?
ବ୍ଲାକ୍ କିସ୍ କଣ ପାଇଁ ହ୍ୱାଇଟ୍ ପିନ୍ଧିବ ସେ?
ବ୍ଲାକ୍।
ତମେ ଏଥିରେ କ୍ୟାଣ୍ଡିଡେଟ୍ ହେଇଥିଲେ ହ୍ୱାଇଟ୍ ପିନ୍ଧିଥାନ୍ତା। ମୁଁ ଆଉ ତାକୁ ବ୍ଲାକ୍ ପାଇଁ ଇଏ କରିନଥିଲି।
ତ ସାଙ୍ଗମାନେ, ଛୋଟୁ ଭାଇର ବ୍ଲେଜର ସିଲେଇବା ପାଇଁ ଦେଇଦେଲେ। ତାର ଟିକେ ଇଚ୍ଛା ଯେ ଏମିତି ସିମ୍ପଲ କାମ ହଉ କି ଯୋଉଟା କି ସେ ବାହାଘରିଆ ଆଉ ପରେ ବି ଗୋଟେ ଫର୍ମାଲ ଲୁକ୍ରେ ଭଲସେ ୟୁଜ୍ କରିପାରୁ। ତ ତାର ହେଇଗଲା ପ୍ୟାଣ୍ଟ, ବ୍ଲେଜର ସେଟଅପ୍ଟା ଆଉ ସାର୍ଟଟା। ବାକି ଏବେ ଟିକେ ଯିବା ଆମେ ମାର୍କେଟରେ ଟିକେ କାମ ଅଛି, କେକ୍ ଟିକେ ନେଇକି ଯିବା। ଆମର ଆଜି କଟିଂ କରିବାର ଅଛି 100K celebration ନା କ'ଣ?
Life of Siddharth.
Life of Sridhar. ହେଇଗଲା କେକ୍, ନେ ତ ରେଡି। ନେକ୍ସଟ କ'ଣ?
ଦେଖିବା, ମେଡିସିନ ଟିକେ ନେଇକି ଯିବା ବାପାଙ୍କ ପାଇଁ।
ଟାଇମ୍ ହେଇଗଲାଣି 8ଟା। ପୁଣି ଘରକୁ ଯାଇ କେକ୍ ଫେକ୍ କଟିଂ କରିକି ସବୁ କାମ ସାରି ଡ୍ୟୁଟି ଯିବାକୁ ପଡ଼ିବ। ମାନ ଆସିଲ? ହଁ, କେକ୍ କଟିଂ ହବ? କେକ୍ କଟିଂ ହବ ତ? କିଏ ଖାଇବ କୁହ ନହେଲେ। ହଁ, ହାଏ, ହ୍ୟାଲୋ, ଆଉ ଲାଇକ୍, ସେୟାର,
ମୁଁ ଖାଇବି। ଲାଇକ୍ କରିବ, ସେୟାର କରିବ, ଛୋଟା ଜମା।
ସବସ୍କ୍ରାଇବ ଜମା ଭୁଲିବନି।
ଏଇ ଜମା ଭୁଲିବନି କହି କହି ଆଜି 100।
ଚାଲ ଚାଲ, କେକ୍ କଟିଂ କରିବା ଚାଲ। ଓ ଚାଲ, ରେଡି ହେଇଯା। ତ ଘର ପାଖିଆ ଲୋକ ବି ଆସିଲେ, ଆସ ତମେ ବି ଆସ। ଆଉ ଏ ଯୋଉ 100K subscriber ହେଇଛନ୍ତି, 100K ସବସ୍କ୍ରାଇବରର
ମେନ୍ ହକଦାର ବାପା ବୋଉ।
ବାପା ବୋଉ, କାହିଁକିନା ମେନଲି ବୋଉ କୁହାଯିବ, କାହିଁକିନା କଣ
ଲାଇକ୍ କରିବେ
କଣ କହିବି?
କଣ ପାଇଁ?
କହୁନୁ, କଣ ପାଇଁ?
ଲାଇକ୍ କରିବ, ସବସ୍କ୍ରାଇବ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ,
ସେୟାର କରିବେ, ଆଉ ଭଲ ଲାଗିଲେ ଆଉ ସେଇଥିଲାଗି ତ ଏଇଠି।
କମେଣ୍ଟ କରିବେ।
ଆଉ ଆସ ମାର। Happy birthday to you. Okay, happy 100K subscriber.
Thank you, thank you so much ସମସ୍ତଙ୍କୁ କି ଏତେ ପ୍ୟାର ଦେଲେ, ଏତେ ଭଲ ପାଇବା ଦେଲେ, ଆଉ ସେଇଥିଲାଗି ଆଜି 100K ରେ ପହଞ୍ଚି ଯାଇଛୁ।
Okay, life of Sridhar second channel ଆମର, ଯୋଉଟାକି 100K ଏତେ ଜଲ୍ଦି ହବ ଆମେ କିଛି ଭାବିନଥିଲେ।
second
ତଥାପି ଆମେ ବହୁତ ଦିନ ହେଲା ଭାବିଥିଲୁ ହବ ହବ ବୋଲି, ଟିକେ ଲେଟ୍ ହେଇଗଲା।
ଆଉ ଏବେ ଏମିତି ପ୍ୟାର ଦେଲେ କି ଜଲ୍ଦି ହେଇଗଲା। ମତେ ଲାଗୁଛି ନେକ୍ସଟ ଆଉ ଗୋଟେ ବୋଧେ ଆହୁରି ଜଲ୍ଦି ହେଇଯିବ ନା କଣ?
ଏକାଟିଆ ଖାଇଦେବୁ ନା କଣ?
ହଁ, ଏଇଠି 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 ଅନାନି।
ଏକାଟିଆ ଖାଇଦେବୁ ନା କଣ?
ଯେତେବେଳେ ସେ ତମ ହାତ ନ ବାଜିବ, ନ କଟିବ, ସେତେବେଳେ ସେ କଣ ଖାଇବ?
ଓକେ, ଷ୍ଟାର୍ଟ। ମୁଁ ଧରିଛି, ତମେ କାଟ।
ନିଅ ବାପା।
ଏଇଠି ଛୁରୀ।
ଆଉ କୋଉ ଛୁରୀ? ନହେଲେ କଟିବନି।
କାଟ। ଏ ତମେ ଧର, ତମେ ଧର, ଧର ଧର ଧର।
ସମସ୍ତେ ହାତ ନ ଧରିଲେ କଣ ହବ କି?
ହଁ, ଏଇଟା ମୁଁ ବା ଧରିଛି।
ହେଲା ହେଲା ହେଲା, ଏ ତାଳେ ବମ୍ ଫାଟି ଇଲୋ ବା, ସିଏ କଣ ମାନ ତାଳି ମାର। କେକ୍ ଯିଏ ଖାଇବ ସେ ତାଳି ମାରିବାକୁ ପଡିବ।
କେକ୍ କାଟୁଥିଲେ ବାପା, ମୁଁ ଦେଖିଲା ଆଉ ଛୁରୀ ତା ହାତରେ।
ନେ ମମି, ଦବ ବାପାଙ୍କୁ କହିଦେ।
ଏଥିରେ
ରହିଯା। ହଁ, ଏମିତି କହିଦିଅନ୍ତି, ଛୁରୀ
ର ଦେଖିବା କେମିତି କେମିତି ଖୁଆଇ ଦିଅନ୍ତି।
ହାତ
ଏମିତି କହିଦିଏ।
ଭଇଲୋ ବାପ, ଆଇ ଖାଇଦେଲେ।
ଏ ଆଏ ଖାଇଦେ।
ବୋଉ ଟିକେ, ବୋଉ ବୋଉ ଟିକେ, ବୋଉ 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 ବୋଉ, ଏଇ ନଉନୁ, ଏଇ ଯୋଉ
ନା ନା ନା, ମୁଁ ଖାଇବିନି।
ଏଇଟା ଆଇସ୍କ୍ରିମ, ଏଇଟା କେକ୍ ଟା ନୁହେଁ।
ନା ନା, ମୁଁ ଖାଇବିନି।
ଏଇଟା ଇଏଟା ନଉନୁ, ଯୋଉ ଇଏଟା ବାଦାମଟା, ପିସ୍ତାଟା, ବାସ୍।
ପିସ୍ତାଟା। ଫାଇନାଲି ଆଜି ବୋଉ ଖାଇଲା।
କେକ୍ ଟିକେ ଖାଇ ଦେଖିବା, କଟିଂ ଟିକେ କରିଦବା। ତ ସମସ୍ତେ ଖାଇବା ପୂର୍ବରୁ ତ ଏ ସେଲିବ୍ରେସନରେ ଆମର ଜଣେ ଆଜି ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି, ମେଟ୍ରିକ୍ କ୍ଲାସ୍ ଛୁଆ। ଧଇଲୁ ପୁଅ, ପୁଅ ଟିକେ ଧଇଲୁ।
ତାହେଲେ ଅଧିକ ରଖିବ।
ହଁ, ତାର ତ ପୁରା ରହିବ, ଆମେ ଯାହା ଖାଇସାରିବା ଟିକେ ଟିକେ ଖାଇବା, ଅଧିକ ତାର ରହିବ ଆଉ।
ହଁ, ସେ ଆଜି କାଲି ଯେମିତି ଖାଇବ।
ଆଉ ଗୋଟେ କେମିତି ଅନେଇଛି।
ଓ ଗୋଟେ ତାଟିଆ ଆଣ ତା ପାଇଁ, ଦେଖିବା ସେ କେକ୍ଟା ଦେଇନି।
ହଁ, ଆଖି ବୁଜନ୍ତା ନା କଣ? ମାଲୋ,
ସେମିତି ସଜାଡ଼ିକି କଣ ଭାଙ୍ଗି ଯାଉଛି।
ତ ଏଇ କେକ୍ ପିସ୍ଟା କାହା ପାଇଁ ଛୋଟୁ?
ଏଇଟା ଆପଣମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ଆଜି ଏଠି ପହଞ୍ଚ।
ଯୋଉମାନେ 100K।
ହଁ, ଯୋଉମାନେ 100K।
ଏତିକି କଣ ହବ?
ହଁ, ହେଇଯିବ। ଏବେ ଟିକେ ଟିକେ ଖାଇଦେବେ ଆଉ।
ହଁ,
ସମସ୍ତଙ୍କୁ ଦେଖାଯାଉଥିବା ସେତିକି। ହଁ, ସେଇଟା ପାଇଁ ପିକୁ,
100 ଏଇଟା 100 କେକ୍ ଖାଇଦେଲା। ଏଇ
100K ଖାଇଲା ଲୋ, ଖାଇଲା। ହଁ, ଲାଇଫ୍ ଅଫ୍ ଶ୍ରୀଧର ଚ୍ୟାନେଲ ଯୋଉ ଆରମ୍ଭ ହେଇଥିଲା ଆମର, କୁହ ବାପାଙ୍କୁ କହିଦେ।
ଜନ୍ମ ହେଲା ସେ ଷ୍ଟାର୍ଟ ହେଲା।
ଲାଇଫ୍ ଅଫ୍ ଶ୍ରୀଧର ଚ୍ୟାନେଲ ଆରମ୍ଭ ହେଇଥିଲା ପିକୁଠୁ। ପିକୁ ଜନ୍ମ ହେଲା ବୋଲି ମୁଁ କହିଲି ଆଉ ଗୋଟେ ଚ୍ୟାନେଲ କରିବି ଯୋଉଥିରେ ପିକୁର ସବୁ ଜିନିଷ ପକେଇବି। ଆଉ
ଯୋଉଟା କି ସେ ଲାଇଫ ଟାଇମ ପର୍ଯ୍ୟନ୍ତ ଦେଖିପାରିବ ମୋ ଛୁଆ ବେଳୁ ଏପର୍ଯ୍ୟନ୍ତ, ମାନେ ମୋ ଲାଇଫ ଟା କେମିତି କଟିଛି, ମୁଁ ଛୁଆ ବେଳେ କେତେ ଗେହିଥିଲି।
କହିଦେ, କହିଦେ, କହିଦେ ଟିକେ, କହିଦେ ଟିକେ।
ବସିଲେ ସବୁ ଖାଇଦବ ନା।
ତମେ କଣ ଖାଇଥିଲ?
ବଢିଆ ହବ।
ମୁଢି କହୁଥିଲା ମୋ ପାଇଁ ମିଠା ଆଣିବ। ଏଇଟା ଏଇ ଖଣ୍ଡଟା ହଉଛି
ଲାଇଫ୍ ଅଫ୍ ଶ୍ରୀଧର ପାଇଁ
ନା ନା, ଏଇଟା ସିଧା
ନାଇଁ, ଏଇଆକୁ ଖାଲି ଲାଇଫ୍
କଣ ଖାଅ, ନହେଲେ ଖଣ୍ଡ ଏଇଟା କଣ?
ଲାଇଫ୍ ଅଫ୍ ଶ୍ରୀଧର
କିଏ?
ଅଲ୍ ଫ୍ୟାମିଲି।
ପୁରା ଲାଇଫ ଆପଣମାନେ।
ଆଉ ଖାଲି ଶ୍ରୀଧର।
କେକ୍ ଖିଆ ସିଧର।
ଏଇ ତମେ ତ କଣ ବାଛିକି ଖାଇଦଉନ? ଆଁ,
ଆଉ
ଏଇ ସିଧାରୁ କଥା ନେଇକି
କଣଟେ
ମତେ କାଲି
ତାପରେ ଗ୍ରାଣ୍ଡ ସେଲିବ୍ରେସନଟା ହବ ବାହାଘର ପରେ, ଯେତେବେଳେ ସିଲଭର ପ୍ଲେ ବଟନଟା ଆସିଯାଇଥିବ, ନୂଆ ଲୋକ ଆଡ୍ ହେଇଯିବେ, ଦିଟା ସିଲଭର ପ୍ଲେ ବଟନ ଓପେନ ହବ। ମୁଁ କହିଦଉଛି, ଆଉ ଗୋଟେ ସିଲଭର ପ୍ଲେ ବଟନ ଅଛି ଆଉ ଗୋଟେ ଚ୍ୟାନେଲର, ଯୋଉଟା ଏପର୍ଯ୍ୟନ୍ତ ଓପେନ ହେଇନି। କିନ୍ତୁ ସେଟା
ଦିଟା ନୁହେଁ, ଏକାଥରେ ପାଞ୍ଚ ଛଅଟା ବି ଓପେନ ହେଇପାରେ।
ନା ନା,
ଯେତେଟା ଥିବ ସବୁ ଓପେନ ହବ।
ଦିଟା ନୂଆ ଓପେନ ହବ, ଆଉ ସବୁ ମିଶେଇକି ଆମେ ଦେଖେଇବା କେତେ କଣ ଅଛି। ବାକି ସେଲିବ୍ରେସନଟା ନେକ୍ସଟ ହବ ଆଉ ଗୋଟେ ଭିଡିଓ, ସରି, ହଁ, ଆଉ ଗୋଟେ ଭିଡିଓରେ ଆଉ ମାସେ ପରେ।
ସେଇଟା ପୁରା ଗ୍ରାଣ୍ଡ ସେଲିବ୍ରେସନ ହବ, ଏତିକି ଜାଣିଥା।
ତ ଆଜିର ଭିଡିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ।
ଏମିତି ଭଲରେ ଭଲରେ ଭଲ ଲାଗିଲେ
ଲାଇକ୍
କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭଲ ଲାଗିଲେ କମେଣ୍ଟ ଛାଡ଼ିବେ।
ହଁ, ଇଏ କହୁଛି ଭୁଲିବେନି, ସିଏ କହୁଛି କରିବେ।
ଇଏ କଣ କହୁଛି? ଜମା ଭୁଲିବେନି,
ଜମା ଭୁଲିବେନି ପାଖରୁ।
ଏ ପିକୁକୁ ଜମା ଭୁଲିବନି।
ପିକୁକୁ ନହେଲେ ସବସ୍କ୍ରାଇବ କରିବ। କଣ କହିଲା?
ଟିକେ କରିଦି ଦିଅନ୍ତି ଏମିତି ଏମିତି କଣ ଦେଇଦେ ଟିକେ ଏମିତି।
ଖାଅ, ବଢିଆ ଦିଅ, ମୁଁ ତାକୁ ଦିଅ।
ହଁ, ଏଇଆଡ଼େ ଏଇଆଡ଼େ ଏଇଆଡ଼େ, ଆଉ ଟିକେ, ଆଉ ଟିକେ। ହଁ।
ଉଠିଲା ଆଉ।
ଖାଇ ଦେଖ।